ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତମେମାନେ ସମସ୍ତେ ଖେଳ ଖେଳିବାକୁ ଭଲ ପାଅ କି ନାହିଁ? ନିଶ୍ଚିତ ଭାବରେ ତୁମେମାନେ ସମସ୍ତେ ଖେଳ ଖେଳିବା ପାଇଁ ଭଲ ପାଉଥିବ। ଠିକ୍ ସେହିପରି ବିଭିନ୍ନ ପ୍ରକାରର ଖେଳ ମଧ୍ୟରୁ ଆମେ ଆଜି ପଢ଼ୁଛନ୍ତି ହକି ଖେଳ ବିଷୟରେ, ଯେଉଁଟାକି ତୁମର ସାହିତ୍ୟ ବହିର ଚାପ୍ଟର 2ରେ ଅଛି ହକି ଖେଳ। ଠିକ୍ ଅଛି, ତ ଏଇ ହକି ଖେଳ ବିଷୟରେ ଆମେ ଆଜି ପଢ଼ିବା। ତ ୟା ପୂର୍ବରୁ ପିଲାମାନେ, ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଥିଲା ଜନ୍ମଭୂମି, ତାକୁ ମଧ୍ୟ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ଏବଂ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି। ତୁମେମାନେ ସେ ଭିଡ଼ିଓକୁ ଯଦି ଦେଖିନାହ, ଯାଇକି ମଧ୍ୟ ଦେଖିପାରିବ। ତା ସହିତ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏହିଭଳି ଭିଡ଼ିଓ ପାଇବା ପାଇଁ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇଠି ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ ସେଇ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଏଇ PDF ମଧ୍ୟ ପାଇପାରିବ। ଚାଲ ପିଲାମାନେ, ଆଗକୁ ବଢ଼ିବା। ତେବେ ଆମେ ଦେଖିବା ଯେ ଏଇ ହକି ଖେଳ କ'ଣ। ଠିକ୍ ଅଛି, ତ ଖେଳିବାକୁ ବା କିଏ ଭଲ ନ ପାଏ? ସମସ୍ତେ ପିଲାମାନେ ଖେଳିବା ପାଇଁ ଭଲ ପାଆନ୍ତି, ତମେମାନେ ମଧ୍ୟ ଖେଳିବା ପାଇଁ ଭଲ ପାଅ। ସେମିତି ଖେଳ ଖାଲି କ'ଣ ନା ଆମକୁ ଆନନ୍ଦ ଦିଏନି, ଆଉ କ'ଣ କରିଥାଏ ନା ଆମର ଶରୀର ଗଠନରେ ମଧ୍ୟ ସିଏ ସାହାଯ୍ୟ କରିଥାଏ। ବୁଝିହେଲା? ଆମେ ଖେଳ ଖେଳିବା ପାଇଁ ଭଲ ପାଆନ୍ତି, ଖେଳ ଆମକୁ ଆନନ୍ଦ ଦିଏ ସତ, ତାହା ସହିତ ମଧ୍ୟ ଆମର ଶରୀର ଗଠନରେ ସିଏ ସାହାଯ୍ୟ କରିଥାଏ ଏବଂ ଆମ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। କେମିତି ନା ଦେଖ, ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ ଅଟେ। ତାହେଲେ ପିଲାମାନେ, ଆମେ ଯେତେବେଳେ ସୁସ୍ଥ ରହିବା ଦରକାର, ସେତେବେଳେ ଆମକୁ କ'ଣ କ'ଣ ଆବଶ୍ୟକ ହୋଇଥାଏ ନା ସୁଷମ ଖାଦ୍ୟ ଆବଶ୍ୟକ ହୋଇଥାଏ, ବିଶୁଦ୍ଧ ଜଳ ଆବଶ୍ୟକ ହୋଇଥାଏ, ମୁକ୍ତ ବାୟୁ ଦରକାର ମଧ୍ୟ ହେଇଥାଏ, ସେହିପରି ଆଲୋକ ମଧ୍ୟ ଦରକାର ହେଇଥାଏ। ତା ସହିତ ଆମକୁ କ'ଣ ହେଇଥାଏ ନା ଖେଳକୁଦ, ବ୍ୟାୟାମ, କୁସ୍ତି କସରତ ଏସବୁ ପିଲାମାନେ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି, କିନ୍ତୁ ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଆମେ ଖେଳିବା ଉଚିତ ନୁହେଁ। ଆମେ ଖେଳିବା, ଖେଳିବା ପାଇଁ ଆମେ ଭଲ ପାଆନ୍ତି, ଠିକ୍, ଖେଳିବା ଦ୍ୱାରା ଆମର ଦେହ ସୁସ୍ଥ ରହିବ, କିନ୍ତୁ ଆମେ ଅଧିକ ଖେଳିବା ନାହିଁ, ଯେମିତିକି ଆମର ଦେହ ପୁଣି ଅସୁସ୍ଥ ହେଇଯିବ କିମ୍ବା ଗୋଡ଼ ହାତ ଖଣ୍ଡିଆ ହେଇଯିବ, ପଡ଼ିକି କ'ଣ ମୁହଁ ହାତ ଖଣ୍ଡିଆ ହେଇଯିବ। ଏମିତି ଅତ୍ୟଧିକ ଖେଳ ଆମେ ଖେଳିବା ନାହିଁ। ବୁଝିହେଲା? ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ ଅଟେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth ଆମେ କହନ୍ତି। ସେମିତି ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଯାଇକି ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେବା। ତାହେଲେ ଆମର ଯଦି ସ୍ୱାସ୍ଥ୍ୟ ଠିକ୍ ଥିବ, ଶରୀର ଯଦି ଠିକ୍ ଥିବ, ତେବେ ମନ ମଧ୍ୟ ଠିକ୍ ରହିବ ଆଉ ଆମେ ଭଲ ଭାବରେ ପଢ଼ିପାରିବା, ପାଠପଢ଼ାରେ ମନ ଦେଇପାରିବା, ଯେଉଁ ବି କାର୍ଯ୍ୟ ଆମେ କରୁଛନ୍ତି ତାକୁ ସଠିକ୍ ଭାବରେ ସୁସ୍ଥ ମନରେ ଆମେ କରିପାରିବା। ଓକେ, ତାପରେ ଦେଖ, ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରିଥାଏ। ତେଣୁ ଆମେ ନିୟମିତ ବ୍ୟାୟାମ କରିବା କିମ୍ବା ଅଙ୍ଗଚାଳନା କରିବା, ଏକ୍ସରସାଇଜ୍ କରିବା କିମ୍ବା କିଛି କାର୍ଯ୍ୟ କରିବା, ଫିଜିକାଲ୍ ୱାର୍କ ଆମେ କିଛି କରିବା, ତେବେ ଯାଇକି ଆମ ଶରୀରକୁ ସିଏ କ'ଣ କର୍ମଠ କରିଥାଏ ଆଉ ବଳିଷ୍ଠ ମଧ୍ୟ କରିଥାଏ, ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ମଧ୍ୟ ବହିର୍ଗତ ହୋଇଯାଏ। ତେବେ ଆମେ ଯେଉଁ ଖେଳ ଖେଳିଥାନ୍ତି ହଉ କିମ୍ବା କାର୍ଯ୍ୟ କରିଥାନ୍ତି ହଉ, ଅଙ୍ଗଚାଳନା କରିଥାନ୍ତି, ବ୍ୟାୟାମ କରିଥାନ୍ତି, ତାହାଦ୍ୱାରା କ'ଣ ହୁଏ ନା ସ୍ୱେଦ ଅର୍ଥ ଝାଳ ପିଲାମାନେ। ତାହେଲେ କ'ଣ ହେଇଥାଏ ନା ସ୍ୱେଦ ଆକାରରେ ଆମ ଦେହରେ ଯେଉଁ ଟକ୍ସିନ୍ ଗୁଡ଼ାକ ରହିଛି, ଦୂଷିତ ଅଂଶ ଗୁଡ଼ିକ ରହିଛି, ସେଗୁଡ଼ା କ'ଣ ହେବ ନା ଏଇ ଝାଳ ମାଧ୍ୟମରେ ହିଁ ଆମ ଶରୀରରୁ ବାହାରି ଯାଇଥାଏ ଆଉ ଆମେ କ'ଣ ସୁସ୍ଥ ଅନୁଭବ କରିଥାନ୍ତି। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଇଥାନ୍ତି ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ପରିମାଣରେ ଅମ୍ଳଜାନ ମଧ୍ୟ ଯାଇଥାଏ। ଆମେ ଯେତେବେଳେ ପିଲାମାନେ ନର୍ମାଲି ବସିଛନ୍ତି କିମ୍ବା ବସିକି ଆମେ ଜଷ୍ଟ ପଢ଼ୁଛନ୍ତି କିମ୍ବା ଟିଭି ଦେଖୁଛନ୍ତି, ଗୀତ ଶୁଣୁଛନ୍ତି, ଆମେ ଯେତିକି ମାତ୍ରାରେ ନେଉଛନ୍ତି ପ୍ରଶ୍ୱାସ, ଯେତେ ଶୀଘ୍ର ନେଉଛନ୍ତି, ବୁଝିଲା, ଯେତେ ଥର ନେଉଛନ୍ତି, ତା ଅପେକ୍ଷା ଆମେ ଯେତେବେଳେ କିଛି ବ୍ୟାୟାମ କରୁଛନ୍ତି କିମ୍ବା ଦୌଡ଼ୁଛନ୍ତି, ରନିଂ କରୁଛନ୍ତି, ତୁମେ ପିଲାମାନେ ଭାଗ ନେଇଥିବ, ଖେଳରେ ଭାଗ ନେଇଥିବ ଦୌଡ଼ ପ୍ରତିଯୋଗିତାରେ, ସେତେବେଳେ କ'ଣ ହୁଏ? ତୁମେ ଯେତେବେଳେ ଦୌଡ଼ୁଛ, ହଠାତ୍ କିନା କ'ଣ ହୁଏ ନା ତୁମର ଶ୍ୱାସକ୍ରିୟା ଯେଉଁ ସେଇଟା ବଢ଼ିଯାଏ, କ୍ଷିପ୍ର ବେଗରେ ବଢ଼ିଯାଏ। ଠିକ୍ ଅଛି, ତୁମେ ବାରମ୍ବାର ବାରମ୍ବାର ଶୀଘ୍ର ଶୀଘ୍ର ଶ୍ୱାସକ୍ରିୟା କରିଥାଅ। ସେହିପରି ଆମେ ଯେତେବେଳେ ବ୍ୟାୟାମ କରିଥାନ୍ତି, ଆମେ ପ୍ରଶ୍ୱାସ ନିଅନ୍ତି, ତାହେଲେ ଏଇ ପ୍ରଶ୍ୱାସ ନେବା ସମୟରେ ଆମ ଭିତରକୁ ପ୍ରଚୁର ପରିମାଣରେ ଅମ୍ଳଜାନ ବା ଅକ୍ସିଜେନ୍ ଯାଇଥାଏ। ତାଦ୍ୱାରା କ'ଣ ହେଇଥାଏ ନା ଦେଖ, ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ।
ଆମ ଶରୀରରେ ଯେଉଁ ସେଲ୍ ଗୁଡ଼ିକ ଅଛି, ସେ ମଧ୍ୟ କ'ଣ ଅମ୍ଳଜାନ ପାଇବା ଦ୍ୱାରା ତା'ର ଫଙ୍କସନ୍ ମଧ୍ୟ ଠିକ୍ଠାକ୍ ହେଇଥାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହେଇଥାଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। ଯେଉଁମାନେ ପ୍ରତିଦିନ ଫିଜିକାଲ୍ ୱାର୍କ କରୁଛନ୍ତି, ଠିକ୍ ଅଛି, ସେମାନେ ଏକ୍ସରସାଇଜ୍ କରିବା ଏତେ କିଛି ଆବଶ୍ୟକ ନୁହେଁ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକାନ୍ତ ପ୍ରୟୋଜନ ଅଟେ। ଯେଉଁମାନେ ପିଲାମାନେ ଅଫିସରେ କାର୍ଯ୍ୟ କରୁଛନ୍ତି, ଏସିରେ ବସିକି ମାନେ କ'ଣ ଦିନସାରା ରହୁଛନ୍ତି, ସେମାନେ ନିହାତି ଭାବରେ କିଛି ନା କିଛି ଏକ୍ସରସାଇଜ୍ କରିବା ଦରକାର ପ୍ରତିଦିନ। ଆଉ ଯେଉଁମାନେ ଫିଜିକାଲ୍ ୱାର୍କ କରୁଛନ୍ତି, ଚାଷୀ ଭାଇଟିଏ, ସେ କ'ଣ ଚାଷ କରୁଛି ବିଲରେ, ତାହେଲେ ତା'ର ବହୁତ ସାରା କ'ଣ ଫିଜିକାଲ୍ ୱାର୍କ ହେଉଛି, ସେ ପରିଶ୍ରମ କରୁଛି, ଶାରୀରିକ ପରିଶ୍ରମ କରୁଛି, ତେବେ ତା'ର ଏକ୍ସରସାଇଜ୍ ଏତେ ଦରକାର ନାହିଁ। ଯିଏ ପିଲାମାନେ ଖରାରେ ଠିଆ ହେଇକି ରାଜମିସ୍ତ୍ରୀ କାମ କରୁଛି, ସିଏ ତ ପିଲାମାନେ ବହୁତ ପରିଶ୍ରମ କରୁଛି ନା, ତା ଦେହରୁ ତ ପୁରାପୁରି ଝାଳ ବହୁଛି ସବୁବେଳେ। ତେଣୁ ସିଏ କ'ଣ ହେବ ନା ତା'ର କିଛି ସେମିତି ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ଟେବୁଲ୍ ଦରକାର ନାହିଁ କି ଏକ୍ସରସାଇଜ୍ ବି ଏତେ କରିବା କିଛି ଆବଶ୍ୟକ ନାହିଁ। ବୁଝିଲା? ଆମେ କରିବା, ଏକ୍ସରସାଇଜ୍ କରିବା, କିନ୍ତୁ ଅତ୍ୟଧିକ କରିଦେଲେ ତାହା ମଧ୍ୟ ଆମ ଶରୀର ପ୍ରତି କ୍ଷତିକାରକ ଅଟେ। ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହି ଖେଳ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ପିଲାମାନେ? ଦୁଇ ଭାଗରେ। କ'ଣ କ'ଣ? ଯେମିତିକି ଆମେ କେତେକ ଖେଳକୁ ଘର ଭିତରେ ଖେଳିଥାନ୍ତି, ଯେଉଁଟା ଆମେ ଇନଡୋର୍ ଖେଳ କୁହନ୍ତି, ଇନଡୋର୍ ଗେମ୍ କୁହନ୍ତି। ଆଉ କେତେକ ଖେଳକୁ ଆମେ ଘର ବାହାରେ ଖେଳିଥାନ୍ତି, ଯେଉଁଟାକି ଆଉଟଡୋର୍ ଗେମ୍ ଆମେ କହିଥାନ୍ତି। ଯେମିତିକି କ'ଣ କ'ଣ ଇନଡୋର୍ ଗେମ୍ର ଏକ୍ଜାମ୍ପଲ୍? ଯେମିତିକି ଆମେ ତାସ୍ ଖେଳିଲେ, ପଶା ଖେଳିଲେ, ଲୁଡ଼ୋ ଖେଳିଲେ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ, ଏସବୁ ଖେଳ ପିଲାମାନେ ଆମର ଘର ଭିତରେ ଖେଳାଯାଇଥାଏ। କିନ୍ତୁ ଯେତେବେଳେ ଆମେ ଦେଖିବା ଡୁଡୁ, football, hockey, cricket, volleyball, kho kho, ଏସବୁ ଖେଳ ଆମର ଘର ବାହାରେ ହିଁ ଖେଳାଯାଇଥାଏ। ଆହୁରି ମଧ୍ୟ ଆମେ ଯେମିତି ଟେବୁଲ୍ ଟେନିସ୍ କହିପାରିବା, ପୁଚି କହିପାରିବା, ଆମେ କବାଡ଼ି କହିପାରିବା। ତା ସହିତ ଆମେ ଆଉ କ'ଣ ଖେଳନ୍ତି, ଯେଉଁଟାକି ମେରି ଖୁଣ୍ଟ ଖେଳିବା, ଛୋଟି ପାରା ଖେଳିବା, ଏସବୁ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଆମେ ଛୋଟବେଳେ ଖେଳିଥାନ୍ତି। ଇଏ ସବୁ ଆମର କ'ଣ ଘର ବାହାରେ ଖେଳାଯାଇଥାଏ। ଆଉ କ'ଣ ଏଇ ଟେବୁଲ୍ ଟେନିସ୍ ହଉ, ପୁଚି ହଉ, ଇଏ ଆମେ ପିଲାମାନେ ଘର ବାହାରେ ଆଉ ଘର ଭିତରେ ମଧ୍ୟ ଆମେ ଖେଳିପାରିବା। ଖେଳିପାରିବା କି ନାହିଁ? ହଁ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହେଇଛି। ଏଇ ଯେଉଁ ଖେଳ ଗୁଡ଼ିକ ଆମେ ଖେଳୁଛନ୍ତି ଆମ ଘର ପାଖରେ ହଉ କିମ୍ବା ବିଦ୍ୟାଳୟରେ ହଉ, ତ ସେଇ ଖେଳ ଗୁଡ଼ିକ କିଛି ଅଛି କ'ଣ ନା ଯେଉଁଟାକି ବିଦେଶରେ ପ୍ରଥମେ ଖେଳାଯାଉଥିଲା ଏବଂ ତାହା କ'ଣ ମାନେ କ'ଣ ପ୍ରସାରିତ ହେଇକି ଆମେ ମଧ୍ୟ ଖେଳୁଛେ ଆଜି। ବୁଝିହେଲା? ତାହେଲେ ସେ ମଧ୍ୟ ଆମ ଦେଶରେ ବର୍ତ୍ତମାନ ସୁଦ୍ଧା ଲୋକପ୍ରିୟ ହେଇପାରିଛି ସେଇ ଖେଳ କିଛି ମାତ୍ରାରେ। ତ ଦେଖିବା, ଫୁଟବଲ ଖେଳ ପରି ହକିରେ ମଧ୍ୟ କ'ଣ ହେଇଥାଏ ନା ଖେଳାଳିମାନେ ଦୁଇ ଦଳ ହୋଇ ଖେଳନ୍ତି। ତାହେଲେ ଫୁଟବଲରେ ଯେମିତି ଦୁଇ ଦଳ ହେଇ ଖେଳିଥାନ୍ତି, କ୍ରିକେଟରେ ମଧ୍ୟ ଦୁଇ ଦଳ ହେଇଥାନ୍ତି କି ନାହିଁ? ସେମିତି ବାଗୁଡ଼ିରେ ବି ଦୁଇ ଦଳ ହେଇଥାନ୍ତି। ସେଇଭଳି ପିଲାମାନେ ହକି ଖେଳର ମଧ୍ୟ କ'ଣ ହେଇଥାଏ ନା ଦୁଇ ଦଳ ହେଇକି ଖେଳାଳିମାନେ ଖେଳ ଖେଳିଥାନ୍ତି। ପ୍ରତି ଦଳରେ 11 ଜଣ ଖେଳାଳି ମଧ୍ୟ ରହନ୍ତି। ତାହେଲେ ପିଲାମାନେ ଫୁଟବଲରେ କେତେ ଜଣ ରହନ୍ତି? ଯେମିତି 11 ଜଣ ରହନ୍ତି, ଠିକ୍ ସେହିପରି ପ୍ରତି ଦଳରେ ମଧ୍ୟ ଏଠି ହକି ଖେଳରେ 11 ଜଣ ଖେଳାଳି ରହିଥାନ୍ତି। କେତେ ଜଣ ପିଲାମାନେ? 11 ଜଣ ରହିଥାନ୍ତି। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ଗୋଟିଏ ବାଡ଼ି ମଧ୍ୟ ରହିଥାଏ। ବୁଝିହେଲା? ତାହେଲେ ପ୍ରତ୍ୟେକଙ୍କ ହାତରେ କ'ଣ ଥାଏ ନା ଗୋଟିଏ ଲେଖାଏଁ କାଠ ତିଆରିରେ ବାଡ଼ି ସିଏ ଥାଏ। ଏହାକୁ ହକି ଷ୍ଟିକ୍ କୁହାଯାଏ। ସେଇ ବାଡ଼ିଟିକୁ ପିଲାମାନେ କ'ଣ କୁହାଯାଏ? ହକି ଷ୍ଟିକ୍ ବୋଲି କୁହାଯାଏ। ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗଟା କେମିତି ହେଇଥାଏ? ଚେପ୍ଟା ଆଉ ବଙ୍କା ହେଇଥାଏ। ସର୍ଟ କ୍ୱେଶ୍ଚିନ୍ ପିଲାମାନେ, ହକି ଷ୍ଟିକ୍ କାହାକୁ କୁହାଯାଏ? ତାପରେ ତାର ଅଗ୍ରଭାଗଟା କେମିତି ହେଇଥାଏ ପିଲାମାନେ? ଚେପ୍ଟା ଓ ବଙ୍କା ହୋଇଥାଏ। ବୁଝିଲା? ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହେଇଥାଏ। କାହା ସାହାଯ୍ୟରେ? ହକି ଷ୍ଟିକ୍ ସାହାଯ୍ୟରେ। ପୂର୍ବ କାଳରେ କ'ଣ ହେଉଥିଲା ନା ହକି ପରି ଗୋଟିଏ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ଏଇ ଯେଉଁ ହକି ଖେଳକୁ ପ୍ରଥମେ ପ୍ୟାରିସର ପିଲାମାନେ କ'ଣ କରୁଥିଲେ ନା ଲୋକମାନେ ଖେଳୁଥିଲେ। ସେମାନଙ୍କ ଠାରୁ ଗ୍ରୀସ୍ ଲୋକମାନେ ଆଉ ରୋମର ଲୋକମାନେ ଏହି ଖେଳଟିକୁ ଖେଳିବା ପାଇଁ ଶିଖିଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ କେବେ ହେଇଥିଲା ନା 1857 ମସିହାରେ ହେଇଥିଲା। କେଉଁଠି ହେଇଥିଲା ନା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ବୁଝିହେଲା? ମନେ ରଖିବ ପିଲାମାନେ, ଆଧୁନିକ ହକି ଖେଳ ଆମର ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହେଇଥିଲା। ଏ ସର୍ଟ କ୍ୱେଶ୍ଚିନ୍। ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତିକ ହକି ଖେଳ ସମିତି ଗଢ଼ାଯାଇଥିଲା। କାହାର? ମାନେ 1875 ମସିହା ପରେ କିଛି ଦିନ ବର୍ଷ ପରେ କ'ଣ ହେଇଥିଲା ନା ଆନ୍ତର୍ଜାତୀୟ ହକି ଖେଳ ସମିତି ଗଢ଼ାଯାଇଥିଲା। ଏଇ ସମିତି ହକି ଖେଳର ନିୟମ କାନୁନ ପ୍ରସ୍ତୁତ କରିଥିଲା। କିଏ ପିଲାମାନେ? ଆନ୍ତର୍ଜାତୀୟ ହକି ଖେଳ ସମିତି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ତାହେଲେ ଆମ ଭାରତର ଜାତୀୟ ଖେଳ କ'ଣ ତୁମମାନେ ସମସ୍ତେ ଜାଣିଛ? କ'ଣ ପିଲାମାନେ? ଆମେ ଜାଣିଛନ୍ତି ହକି ଖେଳ। ତାହେଲେ ସେଇ ହକି ଖେଳ ବିଷୟରେ ଆମେ ଆଜି ପଢ଼ୁଛନ୍ତି। ଆମର ଜାତୀୟ ଖେଳ ହକି ବିଷୟରେ ଆମେ ଆଜି ପଢ଼ୁଛନ୍ତି। ସେଥିପାଇଁ ଆମ ଭାରତ ମଧ୍ୟ ଗୌରବ ଲାଭ କରିଛି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାବିତମାନେ ବା କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହେଉଛନ୍ତି। ମାନେ ଭାରତୀୟ ଖେଳାଳିମାନେ ହକି ଖେଳକୁ ବହୁତ ସୁନ୍ଦର ଭାବରେ ଦକ୍ଷତାର ସହିତ ଖେଳିଥାନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ସେ କ'ଣ କରିଥିଲେ ନା ହକି ଖେଳରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ ପିଲାମାନେ, ଗୋଲ୍ଡ ମେଡ଼ାଲ ସେମାନେ ପାଇଥିଲେ। ତାହେଲେ କେବେ ନା 1978 ମସିହାରେ। ହକି ଖେଳ ଯେଉଁ ଆଧୁନିକ ହକି ଖେଳ କେବେ ପ୍ରଥମେ ଆରମ୍ଭ ହେଇଥିଲା, କେଉଁଠାରେ ଆରମ୍ଭ ହେଇଥିଲା ନା ଇଂଲଣ୍ଡଠାରେ, ଆଉ 1875 ମସିହାରେ। ତାପରେ ଯେଉଁ 1928 ମସିହାରେ ହଲାଣ୍ଡ ଦେଶରେ ଆମର ଅଲମ୍ପିକ୍ କ୍ରୀଡ଼ା ହେଇଥିଲା, ତ ସେଇଠି ପିଲାମାନେ ହକି ଖେଳରେ ଆମ ଭାରତୀୟ ଖେଳାଳିମାନେ ବିଜୟୀ ହେଇଥିଲେ ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ସେମାନେ ଲାଭ କରିଥିଲେ। ଏହାପରେ କ୍ରମାଗତ 5ଟି ଅଲମ୍ପିକ୍ କ୍ରୀଡ଼ାରେ ମଧ୍ୟ ଭାରତ ହକିରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। 1964 ମସିହାରେ, ମନେ ରଖିବା ପିଲାମାନେ, 1964 ମସିହାରେ ଟୋକିଓ ଠାରେ ହେଇଥିଲା କ'ଣ ନା ଅଲମ୍ପିକ୍ କ୍ରୀଡ଼ା, ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ କ'ଣ ହେଇଥିଲା? ଭାରତ ମଧ୍ୟ ସେଇ ଯେଉଁ ହକି ଖେଳରେ ବିଜୟ ଲାଭ କରି ତାର ପୂର୍ବ ଗୌରବକୁ ଅକ୍ଷୁଣ୍ଣ ରଖିଥିଲା। ମାନେ 1928 ମସିହାରେ ସେ ହଲାଣ୍ଡ ଦେଶରେ ପ୍ରଥମେ କ'ଣ ହେଇଥିଲା ନା ବିଜୟୀ ହେଇକି ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ତାପରେ ପୁଣି 1964 ମସିହାରେ, ତାପରେ ପରେ ସେ କ୍ରମାଗତ ଭାବରେ 5ଟି ଅଲମ୍ପିକ୍ କ୍ରୀଡ଼ାରେ ମଧ୍ୟ ଶୀର୍ଷ ସ୍ଥାନ ଅଧିକାର କରିଥିଲା। ପୁଣି ଯେତେବେଳେ ଟୋକିଓ ଠାରେ 1964 ମସିହାରେ ଅଲମ୍ପିକ୍ କ୍ରୀଡ଼ା ହେଇଥିଲା, ସେଠି ମଧ୍ୟ ସିଏ ହକି ଖେଳରେ ପୁଣି ସେ ପୂର୍ବ ଗୌରବକୁ ଅକ୍ଷୁଣ୍ଣ ରଖିଥିଲେ, ମାନେ ସେଠି ମଧ୍ୟ ସେ ବିଜୟୀ ହୋଇଥିଲେ। ଭାରତ ହକିରେ ପଥ ପ୍ରଦର୍ଶକ ହୋଇ ରହିଛି। ତାହେଲେ ହକି ଖେଳ ଭାରତରେ ଖେଳାଳିମାନେ କ'ଣ ବହୁତ ସୁନ୍ଦର ଭାବରେ ଖେଳିଥାନ୍ତି, ଚମତ୍କାର ସହିତ ଖେଳିଥାନ୍ତି। ତ ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଳ ସିଂ ଆଉ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ଏମାନେ ପିଲାମାନେ ହକି ଖେଳରେ ବହୁତ ମାନେ କ'ଣ ସେମାନେ ଖ୍ୟାତି ଲାଭ କରିଛନ୍ତି। ସେମାନେ ସୁନ୍ଦର ସୁନ୍ଦରତା ମାନେ ସୁନ୍ଦର ଭାବରେ ଖେଳନ୍ତି ଆଉ ତାଙ୍କର ଦକ୍ଷତା ପିଲାମାନେ ହକି ଖେଳରେ ବହୁତ ଅଧିକ, ଅନୁଭୂତି ମଧ୍ୟ ତାଙ୍କର ବହୁତ ଅଧିକ। ଧ୍ୟାନଚାନ୍ଦଙ୍କ ଜନ୍ମ ପିଲାମାନେ କେଉଁଠି ହେଇଥିଲା ନା ଝାନ୍ସୀ ଅଞ୍ଚଳରେ ହେଇଥିଲା। ବାଲ୍ୟକାଳରୁ ସେ ହକି ଖେଳ ପ୍ରତି ବହୁତ ଆଗ୍ରହୀ ଥିଲେ। ଠିକ୍ ଅଛି। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି ମଧ୍ୟ କହୁଥିଲେ। କାହାକୁ ପିଲାମାନେ? ଧ୍ୟାନଚାନ୍ଦକୁ। ମନେ ରଖିବ, ଝାନ୍ସୀ ବୀର ବୋଲି କାହାକୁ କୁହାଯାଉଥିଲା? ଧ୍ୟାନଚାନ୍ଦକୁ। ସେ ତାଙ୍କ ଭାଇ ପିଲାମାନେ କିଏ ନା ରୂପ ସିଂ, ବୁଝିଲା? ଧ୍ୟାନଚାନ୍ଦଙ୍କ ଭାଇ ହେଉଛି କିଏ? ରୂପ ସିଂ। ଏବଂ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ମଧ୍ୟ ସେ ଗୋଟିଏ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ଯେଉଁ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। କିଏ ପିଲାମାନେ? ଧ୍ୟାନଚାନ୍ଦ, ବୁଝିହେଲା? 1936 ମସିହାରେ ବର୍ଲିନଠାରେ ଗୋଟେ ଅଲମ୍ପିକ୍ କ୍ରୀଡ଼ା ହେଇଥିଲା, ଯେଉଁଠିକି ଧ୍ୟାନଚାନ୍ଦ ସେଇ ହକି ଟିମ୍ର ଲିଡରସିପ୍ କରିଥିଲେ ବା ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ସେ ବର୍ଲିନଠାରେ ଯେଉଁ ଖେଳ ଖେଳିଥିଲେ, ସେଠାରେ ଧ୍ୟାନଚାନ୍ଦ ବହୁତ ସୁନ୍ଦର ଭାବରେ ଖେଳିଥିଲେ, ବହୁତ ଚମକପ୍ରଦ ଖେଳ ସିଏ ଖେଳିଥିଲେ। ଆଉ ସେଇଠି ଯେଉଁ ଦର୍ଶକ ବୃନ୍ଦ ଥିଲେ, ସେମାନେ ଏକ ସ୍ୱରରେ କହୁଥିଲେ କି ସିଏ ହେଉଛନ୍ତି ହକି ଖେଳର ଯାଦୁଗର, ଏତେ ସୁନ୍ଦର ଭାବରେ ଖେଳୁଛନ୍ତି। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ସେଥିରେ କୌଣସି ଅଠା ସିଏ ଲଗେଇ ଦେଇଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ ତାଙ୍କୁ 2-3 ଥର ହକି ଷ୍ଟିକ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥିଲା। କେତେ ସୁନ୍ଦର ଭାବରେ ତାହେଲେ ସିଏ ଖେଳି ନଥିବେ ପିଲାମାନେ, ବୁଝିହେଲା? ହକି ଖେଳିଲା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ଯେଇ ବାଟେ ଯେଇ ବାଟେ ବଲ୍ ଯାଏ, ସେଇ ବାଟେ ସେଇ ବାଟେ ଧ୍ୟାନଚାନ୍ଦ କ'ଣ କରୁଥିଲେ ନା ବହୁତ ସୁନ୍ଦର ଭାବରେ ଯାଉଥିଲେ ଏବଂ ସେ ବଲ୍କୁ ସେମାନେ ଯେମିତି ଖେଳିବା କଥା ଖେଳୁଥିଲେ ମଧ୍ୟ। ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ, ତାହା ତାଙ୍କର କ'ଣ ଜୀବନ ଆଉ ଏକମାତ୍ର ଆମୋଦର ଉତ୍ସ ଥିଲା। କାହାର ପିଲାମାନେ? ଧ୍ୟାନଚାନ୍ଦଙ୍କର। ସିଏ ହକି ଖେଳକୁ ନିଜର ଜୀବନ ବୋଲି ଭାବୁଥିଲେ ଆଉ ସେଇଟା ହିଁ ତାଙ୍କର ଆମୋଦ ପ୍ରମୋଦର ଗୋଟିଏ ବା ଏଣ୍ଟରଟେନମେଣ୍ଟର ଗୋଟେ ଉତ୍ସ ବୋଲି ସିଏ ଭାବୁଥିଲେ। ଇଏ ପିଲାମାନେ ହକି ଖେଳର ଦୃଶ୍ୟ, ବୁଝିଲା? ତମମାନେ ସମସ୍ତେ ଟିଭିରେ ମଧ୍ୟ ଦେଖିଥିବ।
ତ ଆଗକୁ ବଢ଼ିବା ପିଲାମାନେ। ଏଇଠି ଦେଖ, ଚିତ୍ରଟି କେତେ ସୁନ୍ଦର ଦେଖାଯାଉଛି, ହକି ଖେଳର ମାନେ ଖେଳାଳିମାନେ। ତାପରେ ପିଲାମାନେ ଦେଖ, ଧ୍ୟାନଚାନ୍ଦଙ୍କର ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି, ଆଶ୍ଚର୍ଯ୍ୟ ପିଲାମାନେ ହେଇଯାଆନ୍ତି। ଶତମୁଖରେ ତାଙ୍କର ପ୍ରଶଂସା ମଧ୍ୟ ଖେଳିଯାଏ। ସେ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମଧ୍ୟରେ ମନରେ କ'ଣ ନା ତିଳେ ହେଲେ ଗର୍ବ ନଥିଲା। କାହାର ପିଲାମାନେ? ଧ୍ୟାନଚାନ୍ଦଙ୍କର। ଯେ ତାଙ୍କ ସ୍ପର୍ଶରେ ଆସୁଥିଲେ, ମାନେ ସେ ଧ୍ୟାନଚାନ୍ଦଙ୍କ ସଂସ୍ପର୍ଶରେ ଯେ ଲୋକ ବି ଆସୁଥିଲେ, ସେ ତାଙ୍କର ସରଳ ଆଉ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ମଧ୍ୟ ହେଇଯାଉଥିଲେ। ଏତେ ତାଙ୍କର ସରଳ ଜୀବନଯାପନ ଥିଲା, ନିରାଡ଼ମ୍ବର ଥିଲା ତାଙ୍କର, ଯେ ଲୋକମାନେ ଯିଏ ବି ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସିଏ କ'ଣ ହେଉଥିଲେ ନା ତାଙ୍କର ସେଇ ସରଳ ଆଉ ନିରାଡ଼ମ୍ବର ସ୍ୱଭାବରେ ମଧ୍ୟ ମୁଗ୍ଧ ହେଇଯାଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ ମଧ୍ୟ କରିପାରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ପିଲାମାନେ ମୁଖ୍ୟ ଖେଳରେ ପରିଣତ ହୋଇଛି। ତାହେଲେ ତୁମେମାନେ ସମସ୍ତେ ଜାଣିଲ ଯେ ଭାରତର ମୁଖ୍ୟ ଖେଳ କ'ଣ ନା ହକି ହେଲା। ପୃଥିବୀରେ ପିଲାମାନେ ଆହୁରି କେତୋଟି ଦେଶ ଅଛି ଯେଉଁମାନେ କି କ'ଣ ନା ଏଇ ହକି ଖେଳ ପ୍ରତି ଆକୃଷ୍ଟ ହୋଇଥାନ୍ତି। ସେମାନେ ପିଲାମାନେ ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ ମଧ୍ୟ କରିଥାନ୍ତି ଏଇ ହକି ଖେଳରେ। ତେବେ ସେମାନଙ୍କ ମଧ୍ୟରେ ଯେମିତିକି ପାକିସ୍ତାନ ହେଇଗଲା, ପଶ୍ଚିମ ଜର୍ମାନୀ ହେଇଗଲା, ହଲାଣ୍ଡ ହେଇଗଲା, ସ୍ପେନ୍ ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ନ୍ୟୁଜିଲାଣ୍ଡ ହେଇଗଲା। ଏମାନେ ପିଲାମାନେ ହକି ଖେଳରେ ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନୀ ମଧ୍ୟ କରିଥାନ୍ତି। ତାପରେ ପିଲାମାନେ 1975 ମସିହାରେ କ'ଣ ହେଇଥିଲା ନା ବିଶ୍ୱ ହକି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଇଥିରେ ମଧ୍ୟ ଭାରତ ବିଜୟୀ ହୋଇ ହକି କପ୍ ମଧ୍ୟ ହାସଲ କରିଥିଲା। କେବେ ପିଲାମାନେ? 1975ରେ। ତାହେଲେ 1975ରେ ପିଲାମାନେ ଆମର ଭାରତ ବିଶ୍ୱ ହକି ପ୍ରତିଯୋଗିତାରେ ସିଏ ବିଜୟୀ ହେଇକି ହକି କପ୍ ହାସଲ କରିଥିଲା। ଆଉ ଏଇ ଯେଉଁ ହକି ଖେଳ ପ୍ରଥମେ ଆଧୁନିକ ସମୟରେ କେବେ ଆରମ୍ଭ ହେଇଥିଲା ନା 1875। ଏମିତି ତମେ ମନେ ରଖିପାରିବ, 1875ରେ ଆରମ୍ଭ ହେଇଥିଲା ଆଉ 1975ରେ ବିଶ୍ୱ ହକି କପ୍ ଯେଉଁଟାକି ହକି ପ୍ରତିଯୋଗିତା ହେଇଥିଲା ଏବଂ ସେଇଠି ସେ ହକି କପ୍ ମଧ୍ୟ ହାସଲ କରିଥିଲେ ବିଜୟ ହେଇକି କିଏ ନା ଆମ ଭାରତର ଖେଳାଳିମାନେ। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ ମଧ୍ୟ କରିଥିଲେ। ତମେମାନେ ଜାଣିଛ ପିଲାମାନେ, ଆମର ଦିଲୀପ ତିର୍କୀ ମଧ୍ୟ, ସିଏ ମଧ୍ୟ ହକି ଖେଳର ଅଧିନାୟକ ଥିଲେ। ଇଏ ପିଲାମାନେ ମାଇକେଲ କିଣ୍ଡୋ ଯିଏ, ସିଏ କ'ଣ କରିଥିଲେ ନା ଦକ୍ଷତାର ସହିତ ଖେଳିଥିଲେ। କେତେବେଳେ ନା 1975 ମସିହାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ହକି ପ୍ରତିଯୋଗିତାରେ ଖେଳିଥିଲେ ଆଉ ଚମତ୍କାର ଦକ୍ଷତାର ସହିତ ମଧ୍ୟ ସିଏ ଖେଳିଥିଲେ। ଏଇ ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ତାହେଲେ ସୁନ୍ଦରଗଡ଼ର ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି, ସେମାନଙ୍କର ଏକ ପ୍ରିୟ ଖେଳ ପିଲାମାନେ ଏଇ ହକି। ସେମାନଙ୍କ ଖେଳ ଦେଖିଲେ ମଧ୍ୟ ମନେ ହୁଏ ଯେ ସତେ ଯେପରି ତାହା ସେମାନଙ୍କର ସହଜାତ, ସେମାନେ ଯେମିତି ଆଗରୁ ହିଁ ଜନ୍ମରୁ, ମାନେ ଜନ୍ମ ହେଲା ବେଳେ ହିଁ ଶିଖିକି ଆସିଛନ୍ତି, ବୁଝିଲା? ଏମିତି ହିଁ ହେଇଥାଏ। ତାହେଲେ ପିଲାମାନେ ଆମେ ଏଇ ହକି ଖେଳ ବିଷୟରେ ପଢ଼ିଦେଲେ। ଦେଖ, ଇଏ ହେଉଛି ପିଲାମାନେ ହକି ଖେଳର ଟିମ୍ ଗୁଡ଼ାକ। ତାପରେ ପିଲାମାନେ ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ହକି ଚାପ୍ଟରର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ସେଇ ଭିଡ଼ିଓ ତୁମେ ଦେଖିପାରିବ। ଏବଂ ଏତେ ପର୍ଯ୍ୟନ୍ତ ଯଦି RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ସେ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଏବଂ ସେଠାରେ ମୁଁ ଏହି PDFକୁ ମଧ୍ୟ ସେୟାର କରିନେବେ, ତୁମେମାନେ ପଢ଼ିନେବ। ରହିଲି ପିଲାମାନେ, ଧନ୍ୟବାଦ।